ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅଧ୍ୟୟନ କରୁଥିବା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60ରୁ ଅଧିକ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ତା 6/9/2023 ତାରିଖ ବୁଧବାର ସକାଳ 8 ଘଣ୍ଟିକା ସମୟରେ ଦେବକୀ ନନ୍ଦନ ଯଶୋଦାର ଧନ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଛି। କୁନି କୁନି ପିଲାମାନଙ୍କୁ ରାଧା, କୃଷ୍ଣ, ବଳରାମ, ସୁଦାମା, ସୁବଳ, ମଧୁମଙ୍ଗଳ, ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଆଦି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ରାଧାକୃଷ୍ଣଙ୍କ ଗୀତ ଗାଇ ଗାଇ ସମଗ୍ର ଗ୍ରାମକୁ ପରିକ୍ରମା କରିଥିଲେ। ଉକ୍ତ ଶିକ୍ଷାକେନ୍ଦ୍ରଟି ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନଙ୍କ ଆର୍ଥିକ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2012 ମସିହା ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହୋଇ ଅଦ୍ୟାବଧି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଚାଲୁ ରହିଛି। ପ୍ରିନ୍ସିପାଲ ରାମଚନ୍ଦ୍ର ପ୍ରଧାନ, ଜମ୍ବେଶ୍ୱର ପ୍ରଧାନ, ହରିହର ମହାନ୍ତି, ସାଗରିକା ମହାନ୍ତି, କୁନ୍ତଳା ସାହୁ, ଶୁଭଶ୍ରୀ ପରିଡ଼ା ଓ ରେଣୁବାଳା ପଣ୍ଡା ଆଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ତଥା ଶିକ୍ଷାଦାନ ଅତି ଗୁରୁତ୍ୱପୂର୍ଣ୍ଣ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।